We are the fire. We will burn every despair away. Now we must decide, will we drown in the darkness of despair or rise as the sun of hope?
ନେପାଳର ଜେନ୍ଜି ଆନ୍ଦୋଳନ ଭିତରେ ଖୁବ୍ ଭାଇରାଲ ହେଉଛି ଏହି ଛାତ୍ରଙ୍କ ଭାଷଣ। ଯିଏ ଶୁଣୁଛି ତା ଲୋମମୂଳ ଟାଙ୍କୁରି ଉଠୁଛି, ଆଖିରେ ଜଳି ଉଠୁଛି ସତ୍ତା ବିରୋଧୀ ନିଆଁ।
Youth, rise! We are the torch bearers of change. If you do not raise our voices, who will? If you do not raise our voices, who will? If you do not build this nation, who will? We are the fire that will burn away the darkness. We are the storm that will sweep away injustice and bring prosperity.
କୌଣସି ବି ଦେଶରେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ସୀମା ଟପିଲେ ସ୍ଥିତି କିଛି ଏମିତି ହୁଏ। ନେପାଳର ଏ ସ୍ଥିତିର ଆକଳନ ବହୁ ପୂର୍ବରୁ ହିଁ ହୋଇସାରିଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଛାତ୍ରଙ୍କ ଭାଷଣରେ ଏହି ମୁହୂର୍ତ୍ତର ପ୍ରତିଟି ଛବି ଦିଶିଯାଉଛି। ଯଦିଓ ଏହି ଭିଡିଓଟି ମାର୍ଚ୍ଚ ମାସର, ତଥାପି ଏହାକୁ ଆସନ୍ନ ଭବିଷ୍ୟତର ଆକଳନ ବୋଲି କୁହାଯାଉଛି। ଭିଡିଓରେ ଥିବା ଏହି ଛାତ୍ର ହେଉଛନ୍ତି ଆବିଷ୍କାର ରାଉତ। ହୋଲିବେଲ୍ ଇଂଲିଶ ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବରେ ସେ ଦେଇଥିଲେ ଏମିତି କିଛି ଭାଷଣ, ଯେଉଁଥିରେ ସେ ଦେଶରେ ଚାଲିଥିବା ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୋଧରେ ସ୍ୱର ତୀବ୍ର କରିଥିଲେ ଆଉ ଦୁର୍ନୀତି ବିରୋଧରେ ଏକତ୍ରିତ ହେବାକୁ ଯୁବପିଢ଼ିଙ୍କୁ ଦେଇଥିଲେ ଆହ୍ୱାନ।
But what did it ask in return? Just our honesty, our hard work, our contribution. But what are we doing? We are bounded by the chains of unemployment, fleeing abroad in search of opportunities. We are trapped by the selfish games of political parties. Corruption has woven a web that is extinguishing the light of our futures.
ଏହି ଭିଡିଓଟି ଥିଲା ଚଳିତ ବର୍ଷ ମାର୍ଚ୍ଚ ମାସର। ସେ ସମୟର ନେପାଳ ଆଉ ଏବେର ନେପାଳ ଭିତରେ ଆକାଶ ପାତାଳ ଫରକ। ନେପାଳରେ ଚାଲିଥିବା ଜେନ୍ଜି ଆନ୍ଦୋଳନରେ କିନ୍ତୁ ଆବିଷ୍କାରଙ୍କ ଭାଷଣର ପ୍ରତିଟି କଥାର ପୁନରାବୃତ୍ତି ହୋଇଛି। ବୋଧହୁଏ ଆବିଷ୍କାରଙ୍କ ଆହ୍ୱାନକୁ ସ୍ୱୀକାର କରି ଦେଶ ପୁନର୍ଗଠନ ପାଇଁ ଆଗେଇ ଆସିଛନ୍ତି ନେପାଳର Gen Z. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।